ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 20 ସେପ୍ଟେମ୍ବର ଶୁକ୍ରବାର। ଆଜି କିଛି ଗଛ ଲଗେଇ ପାରିବେ, କିଣା ବିଜନେସ୍ କିଛି କାମ କରିପାରିବେ। ଏସବୁ ଆଜି ଶୁଭ ରହିବ। ଶୁକ୍ରବାର ଅଛି, ଶୁକ୍ର ଏବେ ଟ୍ରାନଜିଟ୍ କରିଛନ୍ତି, ନିଜ ଗୃହକୁ ଆସିଛନ୍ତି। ଆଜି କିଛି ଭଲ ରେଜଲ୍ଟ ମିଳିବ, ବିଜନେସ୍ କରିବେ କିଛି ଲୋକ। ଆଜି ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, ଇଏ ମଧ୍ୟ ଭଲ ହେଇଯିବ। ରିଲେସନରେ ଆଜି କିଛି ଭଲ ମଧୁରତା ଭରିବ। ଆଜି ଶୁକ୍ରଙ୍କର ପ୍ରତିକାର ଏବେ କରିନିଅନ୍ତୁ। ରିସେଣ୍ଟ ଟ୍ରାନଜିଟ୍ ହେଇଛି। ଓଂ ସୁଂ ଶୁକ୍ରାୟ ନମ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ବାସ୍ନା ଜଳରେ ସ୍ନାନ କରନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, ବାସ୍ନା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ମେଷରେ। ଅଶ୍ୱିନୀ ମେଷ ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଅଛି, ଯଦି ଲାଇଫରେ ବହୁତ ବାଧାବିଘ୍ନ ଆସୁଛି, ଗଣ୍ଡମୂଳ ପୂଜା କରିଦେବେ। ଆଜି ପିତୃପକ୍ଷର ତୃତୀୟ ଶ୍ରାଦ୍ଧ, ତୃତୀୟା ଅଛି, ଆଶ୍ୱିନ କୃଷ୍ଣ ତୃତୀୟା ଅଛି। ଆଜି ଯେଉଁମାନେ ତୃତୀୟା ତିଥିରେ ମୃତ୍ୟୁ ହେଇଛି ଯେଉଁମାନଙ୍କର, ଆଜି ଶ୍ରାଦ୍ଧ କରିପାରିବେ। ତା ସହିତ ପ୍ରତିଦିନ ତିଳତର୍ପଣ କରନ୍ତୁ। ତିଳତର୍ପଣରେ ଟିକେ ଅରୁଆ ଚାଉଳ ଆଉ ଟିକେ ରାଶି, ଗୁଡ଼, ଜଳ ସହିତ ଦକ୍ଷିଣକୁ ମୁଖ କରିକି ପିତୃଲୋକଙ୍କୁ ଅର୍ପଣ କରିବେ। ଓଁ ପିତୃଦେବ ବସଟ କହିକି ଅର୍ପଣ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 34, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 5ଟା 48ରୁ 6ଟା 26, 7ଟା 14ରୁ 8ଟା 39, 12ଟା 3ରୁ 3ଟା 16, ଅପରାହ୍ନ 4ଟା 4ରୁ 5ଟା 41, ସନ୍ଧ୍ୟା 6ଟା 28ରୁ 8ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 9ରୁ 11ଟା 39, କାଳବେଳା 10ଟା 9ରୁ 11ଟା 39, ବାରବେଳା 8ଟା 39ରୁ 10ଟା 9। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ କିମ୍ବା କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଖୁସି ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ଆପଣଙ୍କର ଗୋଟେ ଲକ୍ର କିଛି ତାଲା ବି ଆଜି ଖୋଲିବ। ଆଜି ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି, ଖୁସି ବି ରହିବେ। ଆପଣଙ୍କର କିଛି କୌଣସି ପଡ଼ୋଶୀ କିମ୍ବା କଲିଗକୁ ନେଇକି ଆଜି କିଛି ମାଇଣ୍ଡ ହଲଚଲ ହେବ, ମାଇଣ୍ଡରେ କିଛି କଥା ଆସିବ। ଆପଣ କୌଣସି ରିଲେସନକୁ ନେଇକି ମଧ୍ୟ ଆଜି କିଛି ଡିଷ୍ଟର୍ବ ଟିକେ ହେବେ। ଷ୍ଟିଲ୍ ଆଜି କିଛି କମ୍ପ୍ରମାଇଜ୍ ହେବ। ଆଜି ଗୋଟେ କିଛି ନୂଆ ଚାନ୍ସ କିଛି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ପୁଷ୍ପ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ଏକୁଟିଆ ଅନୁଭବ କରିବେ, ଆଜି ଏକୁଟିଆ ହିଁ ରହିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ ଟିକେ କଳି ଝଗଡ଼ା ହେଇପାରେ, ଅଥରିଟି ହୁଅନ୍ତୁ, ମନମାଳିନ ହେଇପାରେ, କିମ୍ବା କୌଣସି ବ୍ରାହ୍ମଣ ଲୋକଙ୍କ ସହିତ ଆଜି ଆପଣ ଟିକେ ଡିଷ୍ଟର୍ବ ହେବେ। ମନ୍ଦିରରେ ଯିବା ସମୟରେ ଯେଉଁମାନେ ଯାଉଛନ୍ତି, ପୂଜକକୁ ନେଇକି ଆଜି ଟିକେ ପରିଶାନ ହେବେ, କେୟାରଫୁଲ୍ ରହିବେ। ବଡ଼ ଭାଇଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବ। ଯାତ୍ରା ମଧ୍ୟ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମିଥୁନ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ହେଇଯିବ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ମନର କଥା କିଛି ପୂରଣ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଅବଶ୍ୟ ଆଜି ଭଲ ଦିନ ଅଛି। ଏକ ୱିଶ୍ ଆପଣଙ୍କର ଆଜି କିଛି ଫୁଲଫିଲ୍ ହେବ। କିଛି ନଷ୍ଟ ଫଷ୍ଟ ହେଇଥିଲା ଆଧିରୁ ଆପଣ ଆଜି କିଛି ଚିନ୍ତା କରିବେ କେମିତି କିଛି ସଜାଡ଼ି ହେବା ପାଇଁକି। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍।
କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, ହେଲେ ବି ବହୁତ ପ୍ରେସର ରହିବ, କାମ ବି ଆଗକୁ ବଢ଼ିବ। ଆଜି ବସିକି ରହିପାରିବେ ନାହିଁ, ବିଭିନ୍ନ ଦାୟିତ୍ୱକୁ ନେବେ। ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ବି ମିଳିବ। ଆଜି କାମକୁ ଯେମିତି ଭାବରେ କରିବେ, ସେମିତି ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, କିଛି ପଜିଟିଭ୍ ମିଳିବ। ନଚେତ କାମ ଠିକ୍ ଭାବରେ ନ କଲେ ପୁଣି ଡିଷ୍ଟର୍ବ ହେବେ। କେଉଁ କାରଣ ଜାଣି ପାରିବେନି, କିନ୍ତୁ କାମ ଠିକ୍ ନହେଲେ ଡିଷ୍ଟର୍ବ ହେଇଥାନ୍ତି। ମନରେ ଆଜି ବହୁତ କଥା ଆସିବ। ଆଜି ବହୁତ ବ୍ୟସ୍ତ ଭିତରେ ରହିବେ, ମଧ୍ୟ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଭାଗ୍ୟ ଆଜି ସାଥୀ ଦେବ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, ସାଥୀ ଦେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଏବେ ଆପଣ ନିଜେ ଘରେ ବସିକି ନିଜ କାମରେ ଯେତେବେଳେ ମାଇଣ୍ଡ ଫୁଲ୍ କନସେନ୍ଟ୍ରେସନ୍ କରିବେ, ଆପଣଙ୍କୁ କିଛି ଲାଭ ମିଳିବ, ଫାଇଦା ମିଳିବ। ଯେଉଁ କାମ ଦେଖାଯାଉନଥିଲା, ଦେଖା ବି ଯିବ। କମ୍ୟୁନିକେସନ୍ ଆଜି ବହୁତ ବଢ଼ିଯିବ। ଆପଣ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, ପୂଜା ପାଠ କରିବେ, କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ, ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଫାଦରକୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କର କିଛି ଅର୍ଥ ବି ମିଳିବ, ନିଜର ପରିବର୍ତ୍ତନ ହେବ। କୌଣସି କାମକୁ ଆଜି ଫୋର୍ସଫୁଲି କରିବାକୁ ଚାହିଁବେ। କିଛି ଡିସ୍ପ୍ୟୁଟରୁ ବାହାରିବା ପାଇଁକି ମଧ୍ୟ ଆଜି ଚାହିଁବେ। ଘରର କୌଣସି ନିଜ ଲୋକ ସଦସ୍ୟଙ୍କର କିଛି ବଡ଼ ଇସ୍ୟୁ ହେଇପାରେ ଆଜି, ସେ ବିଷୟରେ କିଛି ଦୁଃଖୀ ହେଇପାରନ୍ତି, କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ତୁଳା ରାଶି, ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ କାମ ସବୁ ହେଇଯିବ। ପେଣ୍ଡିଂ କାମ ଯେଉଁ ଥିଲା, ତାକୁ ଭଲରେ କରିନେବେ। ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ କିଛି ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଅତି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଦେବଦେବୀଙ୍କୁ ଦିଅନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ। ବିଛା ରାଶି, ଆଜି ବହୁତ ସେବା କରିବେ, କାମ ମଧ୍ୟ କରିବେ। କିଛି ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ଧନୁରାଶି, ଖୁସି ରହିବେ ଆଜି, ନିଜ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ, ଏଣ୍ଟରଟେନମେଣ୍ଟ ବହୁତ ହେବ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର୍। ମକର ରାଶି, ଆପଣ ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ବହୁତ ବିଜି ରହିବେ, ବହୁତ କାମ କରିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ଗାଡ଼ିକୁ ନେଇକି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି, ଘରକୁ ନେଇକି, ଏ କାମ ଆଜି ସହଜରେ ହେଇଯିବ। ମା କିମ୍ବା କୌଣସି ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ ଆଜି କ୍ୟାରିୟରକୁ ବି ମଧ୍ୟ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି କିଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ଷ୍ଟିଲ୍ ଆପଣ ତାକୁ ମଧ୍ୟ slow and steady wins the race. ଆଜି ଆପଣ ସ୍ଲୋରେ ଗଲେ ମଧ୍ୟ ଯଦି କାମକୁ କଣ୍ଟିନ୍ୟୁଟି ରଖିଛନ୍ତି, କାମ ବହୁତ ବଢ଼ିଆ ଭାବରେ ଏଣ୍ଡିଙ୍ଗ ହେବ। ଆପଣଙ୍କର ଆଜି କିଛି ଜିରୋ ସିଚୁଏସନ୍ ହେବ, ଆପଣ ସେଇଥିରୁ ବି କିଛି ହିରୋ ହେବାକୁ ଚେଷ୍ଟା କରିବେ। ଶୁଭ ସମ୍ବାଦ ମିଳିବ। କଥା କହିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଦେବେ। ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ କିମ୍ବା ଅଫିସର କଲିଗ ଆଜି ଆପଣଙ୍କୁ ହେଲ୍ପ କରିବେ। କିଛି ମ୍ୟୁଜିକ୍ ଶୁଣିବେ ମଧ୍ୟ, ଆପଣଙ୍କର କିଛି ନୂଆ ହବି କରିବା ପାଇଁକି ଚେଷ୍ଟା କରିବେ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଘିଅ ଦୀପ ଜାଳନ୍ତୁ। ମୀନ ରାଶି, ହଠାତ୍ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ମଧ୍ୟ ସଜାଡ଼ି ହେଇଯିବ, କିଛି ବିଜନେସ୍ ଡିଲ୍ ହେବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ ମଧ୍ୟ କରିବେ। ତା ସହିତ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଆଜି ବଢ଼ିଯିବ। ଖାଇବାର କିଛି ପ୍ରୋବ୍ଲେମ୍ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସର୍ଫ କଲର୍। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କୁ କିଛି ଖାଇବା ପାଇଁକି ଉପହାର ଦିଅନ୍ତୁ ବା କିଛି ଖାଦ୍ୟ ଜିନିଷ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ସ୍ନାନ ଜଳରେ କର୍ପୂର ଲୁଣ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।